ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ।
ମୁଁ ବି ବହୁତ ଭଲରେ ଅଛି।
ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି
ଆମ ବ୍ଲଗ୍ଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଆଜି ଆମେ ଗୋଟେ ନୂଆ ରେସିପି, ନୂଆ ନୂଆ ଆକ୍ଚୁଆଲି ଏଇଟା ଟ୍ରାଡ଼ିସନାଲ୍ ରେସିପିଟା ଗାଁ ମାନଙ୍କରେ କରନ୍ତି। ବସ୍ ଆମେ ୟାକୁ ଟ୍ରାଏ କରିଛୁ କରିବା ପାଇଁକି। ଭଲ ହେବ କି ଖରାପ ହେବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆପଣଙ୍କୁ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ପରିବା କିଛି ଥିଲା ଆଜିକାଲି, ଆଜି ଯେହେତୁ ସଣ୍ଡେ, ଆଜି ସିନା ଆମେ ମାଛ ମାଂସ ଖାଇଦେବା, ଦେନ୍ ତା ପରଦିନକୁ ଆଉ ଏଇ ପରିବାକୁ କେହି ପଚାରିବେନି। ତ ସେଥିପାଇଁ କି ମୁଁ କ'ଣ କରିଛି ଭାବିଛି, ଅଣ୍ଡା ତରକାରୀ କରିବି। ଦେନ୍ ଆମ ବଢ଼ି ପକେଇକି ସାରୁ, ଆଳୁ ଆଉ ଆମର କୋବି ଥିଲା ଆଉ ଗାଜର ତ ସେମିତିରେ ସମସ୍ତେ କେହି ଖାଆନ୍ତିନି, କିନ୍ତୁ ଏଇ ପରିବାଟା ପକେଇଲେ ଭଲ ଲାଗିବ। ଯେହେତୁ ସୋରିଷ ମସଲା ବାଟଣ ଦେଇ ବଢ଼ି ପକେଇକି ଗୋଟେ ବଢ଼ିଆ ତରକାରୀଟେ କରିବା, ଗରମ ଗରମ ଭାତକୁ ମସ୍ତ ଲାଗେ। ଆଉ ତା ସାଙ୍ଗକୁ ଆମ ସଜନା ଶାଗ ଭଜା। ତ ଚାଲନ୍ତୁ ଆମ ରେସିପିଟା ଷ୍ଟାର୍ଟ କରିବା। ବରଂ ଏବେ ଆମେ ସବୁ
ଘରେ ଅଛୁ ନା, ତ ବେଶୀ କରିକି ରୋଷେଇ ଆଇଟମ୍ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ସେଟା ତ ଆମେ ଜାଣିନୁ, ହେଲେ ଆପଣ ଜାଣିପାରିବେ। ଆପଣ ଫୁଲ୍ ଫୁଲ୍ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆମର।
ତ ଏଇଟା ହେଉଛି ମୋର ଷ୍ଟାଣ୍ଡ, କିନ୍ତୁ ମୁଁ
ଆଜି ଗୋଟେ ବଡ଼ କାଣ୍ଡଟା ଆମେ କରିଥିଲୁ, ଆକୁ ଖୋଲିବାକୁ ଚେଷ୍ଟା କଲୁ, ବଟ୍
ଭାଙ୍ଗିଗଲା। ଏଇଟା ବହୁତ ପୁରୁଣା ଆମର ଟିକଟକ୍ ଟିକଟକ୍ ବେଳର କିଣିକି।
ଭାଇ ଜାଣିଲେ ତଣ୍ଟିଟା ଚିପିଦବ। ଟିକଟକର ସ୍ମୃତି, କିନ୍ତୁ ଆଜି କିନ୍ତୁ ବହୁତ ଖରାପ ଲାଗୁଛି। ତାକୁ ଷ୍ଟାଣ୍ଡଟାକୁ ଠିକ୍ କରୁ କରୁ ବହୁତ ଦିନ ହେଲା ରହିଯାଇଥିଲା, ସେଥିପାଇଁ ଭାଙ୍ଗିଗଲା। ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ।
ଭାଙ୍ଗିଗଲା।
କଷ୍ଟରେ କିଣିଥିଲୁ।
ହଁ, ହଉ, ଟେନସନ୍ ନେ ନା, ଆଉ ଗୋଟେ ନେଇ ଆସିବା, ବ୍ୟସ୍ତ କାହିଁ। ଦେଖି ସେ ଷ୍ଟାଣ୍ଡଟା କେମିତି କ'ଣ ବଡ଼ ଛୋଟିଆଟା, ବେଶୀ ବଡ଼ ବି ନାହିଁ। ଦେଖନ୍ତୁ, ଆମର ଛଣା ହେଲା ଏଇଟା ବଡ଼ି, ବିରି ଚାଉଳ ବଡ଼ି।
ବଡ଼ି ଆମର ଏବେ ଭଜା ସରିଲାଣି। ବାସ୍ ଟିକେ ହାଲକା ଭାଜିବା, ବେଶୀ ଭାଜିବାନି। ଆମେ ଏବେ କାଢ଼ିଦେବା ବଡ଼ିକୁ। ଏପଟେ ଆମର ତେଲ ମାନେ କଡ଼େଇ ଗରମ ହେଇସାରିଲାଣି, ତେଲ ପଡ଼ିବ ଏଥିରେ। ଏବେ ଆମେ ବଡ଼ି ଗୁଡ଼ାକୁ କାଢ଼ିଦେବା ଗୋଟେ ଜାଗାରେ। ହେଇଗଲାଣି।
ଏଇଟା ଦେଖନ୍ତୁ, ଏଥିରେ ବଡ଼
ତେଲ ଆମର ଗରମ ହେଇସାରିଲାଣି, ଏ ଯେଉଁ କଡ଼େଇ ଗରମ ହେଇସାରିଲାଣି, ତେଲ ପଡ଼ିଲା ଏବେ।
ତେଲ ପକା ହେଉଛି।
ତାପରେ ପଡ଼ିବ, ପକଉନ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ଚିନି ଟିକେ ପକେଇଲି, କାହିଁକିନା କଲର୍ ହେବା ପାଇଁ ଟିକେ ଚିନି ପକା ହୁଏ ହେଲା। ତରକାରୀ କଲର୍ ହେବା ପାଇଁ କଲର୍ ପକାଉଛନ୍ତି, ତ କଲର୍ ନ ପକେଇକି ଚିନି ପକେଇଦେବା, କଲର୍ ହେଇଯିବ। ଦେଖନ୍ତୁ ସେ କେମିତି କଲର୍। ଦେଖନ୍ତୁ, ହେଇଗଲା। ଦେଖିଲେ କଲର୍, ଚିନି କେମିତି କଲର୍ ହେଲା। ଟିକେ ସେ ହେଇଯାଉ, ଆଗେ ଫୁଟି ମାନେ ଉଠିଯାଉ, ତାପରେ ପକେଇବା।
ଟିକେ ନାକୁ ଭାଜିବା ଟମାଟୋକୁ।
କାହିଁକି ଟମାଟୋ ଟିକେ ଭାଜିବା?
ଅଳ୍ପ ଭାଜିବା, କାହିଁକି କହିଲୁ, ମସଲା ନହେଲେ ସିଝିବନି।
ଓହୋ, ତ ମସଲାରେ ବି ଟିକେ ଭାଜି ହେବା ଦରକାର ନା, ମିଶିବା ଦରକାର।
ଏବେ ପୁରା ଫାଷ୍ଟରୁ ଟମାଟୋ ପକାନ୍ତି, ଏବେ ପୁରା ଲାଷ୍ଟରେ ପକାନ୍ତି, ନହେଲେ ଖଟାରେ ଆଳୁ ଖାଲି ସିଝିବନି। ଆମେ ଯାହା ସୋରିଷ ଫୋରିଷଟା ବାଟିକି ରଖିଥିଲୁ, ସେ ବାଟଣଟା ଦେଇଦେଲୁ। ସୋରିଷ ମସଲାକୁ ଶୁଖା ଶୁଖା ଭଜା ହୁଏନି, ଶୁଖା ଶୁଖା କଷା ହୁଏନି, କାହିଁକିନା ସୋରିଷ ମସଲାଟାକୁ ଶୁଖିଲା କଲେ ମାନେ ପିତା ଲାଗିବ। ତ ତା ଦେହରେ ଟିକେ ପାଣି ଦେଇଦେବା, ସେଇ ପାଣି ଦେବା, ମସଲା ପାଣିଟାକୁ ଧୋଇକି।
ସୋରିଷ ମସଲା ନାଇଁ କି?
ଏବେ ଲୁଣ ପକାଇବା।
ଲୁଣ ପକା ହେଉଛି ମସଲାରେ। ଦେଖନ୍ତୁ, ଏବେ ହଳଦୀ ପକା ହେବ। ହଳଦୀ ପଇଲା।
ଆମର ସବୁ ରୁଚି ରୁଚି।
ତ ତ ଦେଖନ୍ତୁ, ଆମର ପରିବା ମାନେ କଷା ହେଉଛି ମସଲାରେ।
କଷା ନା, ଜଷ୍ଟ ଟିକେ ମାନେ ହାଲକା ଫୁଲକା ଏପଟ ସେପଟ କରିଦେବା। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆଳୁ ଫାଳୁ ସିଝିଲା ପରେ ବଡ଼ି ପକେଇବା ଆଉ ଲାଷ୍ଟକୁ।
ତ ଏଇଟା ମସଲାରେ ହିଁ ସିଝିବ।
ହଁ, ଏଇଟା ହେଉଛି ପିଓର ଦେଶୀ ଖାଇବା, ଗାଁ ମାନଙ୍କରେ ମା' ମାନେ କରନ୍ତି। ଏଇଟା ଖାଇଲେ ଦେହ ସୁସ୍ଥ ରହିବ, ସବୁ ପାଇଁକି ଭଲ। ଆଉ ଏବେ ତ ଆଉ ବେଶୀ ଏଗୁଡ଼ା କେହି ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆର ଟେଷ୍ଟ ଏତେ ସୁନ୍ଦର, ସବୁ ଜିନିଷକୁ କାଟିଦେବ। ଚିକେନ୍ ମଟନ୍କୁ ବି।
ଏଥିରେ ଯଦି ଶିମ ପଡ଼ିଥାନ୍ତା, ଭଲ ହେଇଥାନ୍ତା ନା?
ଶିମ୍ବ ବି ଆଉ ଟିକେ ଭଲ ଲାଗିଥାନ୍ତା। ଦେଖିବା ଚାଲୁ, ଦେଖିବା ସେ ବାଡ଼ିରେ ହେଇଥିବ। ଏ ବର୍ଷ ତ ବେଶୀ ଶିମ୍ବ ହେଲାନି, ନହେଲେ ନିହାତି ଦେଖେଇଥାନ୍ତୁ।
ଆମର ପ୍ରବଳ।
ହେଲା, ଏ ବର୍ଷ ଖାଲି ଛୁଇଁ ହେଇଥିଲା, ଗୋଟାଏ ଛୁଇଁ ପକେଇଛି, ବେଶୀ ପକେଇନି। ଦେଖିବା ଚାଲ ଦେଖିବା। ସୋରିଷ ମସଲା କଷିବା ଦରକାର ନାହିଁ, ସେଟା 10ରୁ 15 ମିନିଟ୍ ଖାଲି ଏପଟ ସେପଟ କରିଦେବେ। ଦେଖିବେ ଯେମିତି ତେଲ ଛାଡ଼ି ଆସିଥିବ, ସେତିକିବେଳେ ପକେଇଦେବେ, କାହିଁକିନା ବେଶୀ ସୋରିଷ ମସଲା କଞ୍ଚାରେ ରୋଷେଇ କଲେ ବି ଆହୁରି ଟେଷ୍ଟ ଲାଗେ, ତା ଟେଷ୍ଟ ଅଲଗା। ତ ସେ ଶିମ୍ବ ଆକ୍ଚୁଆଲି ଚାରିଟା କି ପାଞ୍ଚଟା ଖଣ୍ଡେ ହେଇଛି, ବୋଉ ତାଙ୍କୁ ମଞ୍ଜି ରଖିଛନ୍ତି। ତ ସେଥିପାଇଁ ମା କହିଲେ କି ଆଉ ଶିମ୍ବ ପକାନା, ସେମିତିରେ ବି ଭଲ ଲାଗିବ। ତ ଚାଲ।
ତ ସେମିତିରେ ବି ଭଲ ଲାଗିବ, ଯାହା ଖାଇଲେ ଖାଦ୍ୟ ଆଉ କ'ଣ ନାଇଁ?
ମେନ୍ ହେଉଛି ତ ବାଇଗଣ, ସାରୁ ଆଉ ମାନେ ଆଳୁ, ସଜନା ଛୁଇଁ। ସଜନା ଛୁଇଁ ପକେଇ ଦେଇଛି। ଗୋଟାଏ ପକେଇଛି, କାରଣ ବେଶୀ ଛୁଇଁ ଖାଇ ଖାଇକି ଆମ ଘର ଲୋକ ସବୁ ଚିଡ଼ିଗଲେ।
ମୋତେ ଥଣ୍ଡା ପ୍ରବଳ ହେଇଛି ନା। ଆମ ଘରେ ମାନେ ଏତେ ଛୁଇଁ, ଏତେ ଛୁଇଁ, ମୋ ବୋଉ ଖାଲି ଆକୁ ତାକୁ ତାକୁ ଆକୁ ଦେଇଦେଉଛି। କେଉଁମାନେ ଆପଣମାନେ ଯେଉଁ ମାନେ କେଉଁ ଫ୍ରେଣ୍ଡ ମାନେ ଯେଉଁ ଅଛନ୍ତି ୟୁଟ୍ୟୁବରେ, ଯେତିକି ମୋ ଫ୍ରେଣ୍ଡ ଅଛନ୍ତି, କେଉଁମାନଙ୍କୁ ଛୁଇଁ ଦରକାର ମୋତେ କହିବେ, ଆଡ୍ରେସ୍ ଦେଇଦେବେ, ଆସି ଛୁଇଁ ନେଇକି ପଳେଇବେ।
ତ ଆମେ ଏବେ ପାଣି ଦେଇଦେବା, ହେଲା।
ନାଇଁ ଝିଅ, ସତ କହୁଛୁ ନା ନାଇଁ କହିଲୁ? ଛୁଇଁ ଆସିକି ନେଇଯାଆନ୍ତୁ, ଛୁଇଁ ଶାଗ ନା।
ପାଣି ଦେଇଦେଇଛି, ତାକୁ ଏଇନେ ଫୁଟିବାକୁ ଛାଡ଼ିଦେବା ସବୁ। ଖାଲି ପରିବା, ପରିବା, ପରିବା।
ହଁ, ତାପରେ ଏପଟେ ଅଣ୍ଡା ସିଝେଇ ଦିଏ, ଅଣ୍ଡା ଆଳୁ ଅଣ୍ଡା ତରକାରୀ ଅଛି। ସବୁବେଳେ ମଟନ୍, ଚିକେନ୍, ମାଛ ଏସବୁ ଗୁଡ଼ା କହିବେ, ମୋତେ ଭଲ ଲାଗୁନି ଆଉ ଏସବୁ ଖାଇବାକୁ। ମୁଁ ଅଣ୍ଡା ଖାଇବି। ଅଣ୍ଡା ଗୋଟେ ରେସିପି ଗୋଟେ ଭଲ ଜାଣିଛି ବା, ଅଣ୍ଡା କେମିତି କ'ଣ କରନ୍ତି ସେଇଟା କରିବା।
କରିବା ଆଉ ସବୁ କଣ ଗୋଟାଏ ଦିନ କରିବା? ଧୀରେ ଧୀରେ ସବୁ।
ଠିକ୍ ଅଛି, ଆଜି ଅଣ୍ଡା ଉପରେ। ଆଉ ବାକି ଅଣ୍ଡାର କ'ଣ ରେସିପି କେମିତି କ'ଣ କରନ୍ତି ଆପଣମାନେ କହିବେ, ଆମେ ବି କେମିତି କ'ଣ କରୁଛୁ। ଆପଣମାନେ ପୁରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ହେଲେ ଆମ ତରକାରୀ ହେଇଗଲା, ବର୍ତ୍ତମାନ ବଢ଼ି ପଡ଼ିବ।
ବଢ଼ି ପଡ଼ିବ, ଦେଖନ୍ତୁ, ପକେଇଦେବା, ପକେଇକି ଘୋଡ଼େଇ ଦେବା।
ପୁଣି ଘୋଡ଼ା ହେବ କ'ଣ? ଖେଳେଇନି।
ଘୋଡ଼େଇ ଦେଲେ କ'ଣ ବଢ଼ିଟା ଟିକେ ଟାଣ ଥିବ, ତା ସହିତ ହେଇଯିବ ଫୁଟି ଫୁଟି। ଘୋଡ଼େଇ ମାନେ କ'ଣ ଏମିତି ଏପଟ ସେପଟ ଲଟପଟ କରିଦେବା।
ତ ଦେଖନ୍ତୁ, ଆମର ବିନା କୌଣସି କଲର୍ ଫଲର୍ କିଛି ଦିଆହେଇନି। ତ ବଢ଼ି ବଢ଼ି ପଡ଼ିଗଲା।
ଦେଶୀ ଖାଦ୍ୟ।
ବଢ଼ି ଟିକେ ଇଏ ହେଇଗଲା ପରେ, ଫୁଟିଗଲା ପରେ ତାପରେ ଦେଖିବା ତରକାରୀ କଲର୍ଟା କେମିତି ଆସୁଛି। ଫ୍ରେଣ୍ଡସ୍, ଅଣ୍ଡା ସିଝା କେଉଁମାନେ ଖାଇବାକୁ ପସନ୍ଦ କରନ୍ତି କହିବେ। ମୁଁ ତ ଅଣ୍ଡା ସିଝା ଖାଇବ, ମୁଁ ସବୁଗୁଡ଼ା ଖାଇଦେବି। ସେ ଛଡ଼ଉଛି। ବୋଉ ତାର ସଜନା ଶାଗ ବାଛି ସାରିଲାଣି, ମୁଁ ବି ବାଛି ଦେଇଛି ତା।
ଏଗୁଡ଼ା ଥିଲେ ଛଡ଼େଇ ହୁଏନି ଅଣ୍ଡା।
କ'ଣ ପାଇଁ ଦଉନୁ କିରେ? ହଁ, I. ଖାଇ ଦେଇକି ସିଆଡ଼େ।
ପାଣି ବୋତଲଟା ଟିକେ ଦେ। ଘରକୁ ଯିବୁ, ଭାର ଆଣିବୁ। ଘରକୁ ଯିବୁ, ଭାର ଆଣିବୁ। ପାଣି ବୋତଲ ଦେଖିଲେ ଏକୁଟିଆ ଢକ ଢକ କରି ପିଇଯିବୁ।
ଦୈତାରୀ ପଣ୍ଡାଙ୍କର ଡାଇଲଗ କ'ଣ ଥିଲା?
ମୋ ଭାଇ ଆସିଲାଣି ଲୋ, ଭାର ଆଣିଛୁ?
ନା ବେ।
ଆଇଲାଣି।
ନା, ମୋ ଭାଇ କି
ସାଙ୍ଗରେ ଖାଇବିନି।
ପାଣିଟା ଦଉନୁ।
ଦେ, ଭଲ ପିଲା।
ପାଣିଟା ଦଉନୁ। ପେତରା ଦେଖିଲେ, ପାଣି ଦେଲାନି। ତତେ ଭଲ ହେଇଛି, ତୁ କଣ ପାଇଁ ଚିଡ଼ଉଥିଲୁ? ଜାଣିକି ଆସିବୁ, ମୁଁ ଯିବିନି ଆଣିବାକୁ।
ନା, ମୁଁ ପିଇବିନି।
ନ ପିଇ ଭଲ, ଆମ ପାଣି ବଞ୍ଚିବ, ଭଲ, ମୁଁ ପିଇବି। ତ ଫାଇନାଲି ଆମର ହେଇଗଲା ସଜନା ଶାଗ ଭଜା ଆଉ ଦେଶୀ ତରକାରୀ। ମାନେ ଏଇଟା କ'ଣ, ବାଇଗଣ ଆଳୁରେ ବଢ଼ି ତରକାରୀ ବେସର ଦିଆହେଇଛି। ଏଇଟା ଭାତ, ଏ ଅଣ୍ଡା। ଆଉ ଖାଉଛି ଇଏ, ଖାଇ ଚାଲିଛି। କେମିତି ଲାଗୁଛି? ତ ଠିକ୍ ଅଛି, ଆପଣମାନେ ସମସ୍ତେ। ମୋ ଭଉଣୀ ମୋତେ ଛାଡ଼ି ପଳଉଛି।
ତୁ ଖାଇଲୁ, ମୁଁ ଯାଉଛି।
ଟାଟା। ମୁଣ୍ଡିଆ ମାରୁଥିଲା ମୋତେ, ଛାଡ଼ି ପଳଉଛନ୍ତି।
ଭଲ ଲାଗୁନି, କାନ୍ଦିବି। ବୋଉ ସ୍କୁଟି ବାହାର କରୁଛି, ଦେଖୁନାହାନ୍ତି। ତ ଏମାନେ ପଳଉଛନ୍ତି, 2 ଦିନ ଭିତରେ ପୁଣି ପଳେଇ ଆସିବେ, ମୁଁ ଏକା ହେଇଯିବି।
ତୁ ଏକା ହେଇଯିବୁ?
ମୁଁ ଯିବି, ମୁଁ ଯିବି।
ଏଇଟା ଆମ ନାଲୁ ହେଇକି ନାଲୁ ଖାଲି ଆସିବ।
ମୁଁ ଯିବି।
କାଲି ତୋର ଆସିବରେ।
ମୋତେ ନେଉନାହାନ୍ତି।
ଆସରେ ବାହାର କରୁନୁ।
ଦେଖନ୍ତୁ, ହିରୋ ହେଇକି ବାହାରିଲା ଏବେ। ଭାଇ ଭଉଣୀ 2 ଜଣ ଯାକ ଆଉ ଟିକେ ପରେ ବାଡ଼ା ବାଡ଼ି ହେଉଥିଲେ, ବାହାରିଲେ ସବୁ। ଏ ମୋତେ ନେଇ ଚାଲ, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୋତେ ନେଇକି ଯା।
ଫୁଲା ତା ବହୁତ ଫୁଲେଇ ହଉ।
ମୁଁ ରେଡ଼ି ହେଇକି ଅଛି, ଦେଖ, ମୁଁ ରେଡ଼ି ହେଇକି ଅଛି। ଆଉ ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଯିବି।
ଜିନ୍ସ ପିନ୍ଧିଲ ତାପରେ।
ମୁଁ ଗୋଟେ ଜିନ୍ସଟେ ପିନ୍ଧିବି, ଯିବି। ର, ମୁଁ ରେଡ଼ି ହେଇକି ଅଛି, ଦେଖ ଦେଖ ଦେଖ, ମୁଁ ରେଡ଼ି ହେଇକି ଅଛି, ଦେଖ। ମୁଁ ମୋତେ
2 ଦିନରେ ଆସିବି। ଆଜି ଯାଉ ଝାଡ଼ି ହେଇକି ଆସିବି ବା, ଝାଡ଼ି ଝୁଡ଼ିକି ଆସିବି, ବ୍ୟସ୍ତ କାହିଁ?
ମୁଁ ବି ଡରିଛି, ମୋତେ ନେଇ ଚାଲେ।
ଛାଡ଼େ, ମୁଁ ଯିବିନି ତାହେଲେ, ରହିଯାଉଛି ଘରେ।
ଛାଡ଼େ, ମୋ ଫ୍ରେଣ୍ଡ ମାନଙ୍କୁ କହିଦେ, ଆଜି ପାଇଁ ଏତିକି ବ୍ଲଗ୍, କାଲିକି ଦେଖା ହବ।
ଆସୁଛୁ ଫ୍ରେଣ୍ଡ, ଆଜି ପାଇଁ ଏତିକି ବ୍ଲଗ୍, କାଲିଠୁ ଯେଉଁ ବ୍ଲଗ୍ କରିବ ନା ଏକୁଟିଆ ଆସିବ, ମୁଁ ଆସିବି, କିନ୍ତୁ ମୁଁ ପରଦିନ ପଳେଇ ଆସିବି, ପୁଣି ବଦମାସି କରିବି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ କ'ଣ କ'ଣ ହେଉଛି ଆଗକୁ ଆପଣ ତ ଦେଖିବେ। ତଥାପି ମୁଁ ଆଜି ପାଇଁ ଏତିକି ବ୍ଲଗ୍ସ ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଏକ ବ୍ଲଗ୍ସରେ।
Bye bye.
Bye bye, ଜୟ ଜଗନ୍ନାଥ।